ଫାଷ୍ଟ ଲଭ୍, ମୁଁ ଏହା କହିବି କି ଫାଷ୍ଟ ଲଭ୍ ବିଷୟରେ ବହୁତ ହେଲାଣି, ଆପଣମାନେ ଶୁଣିଛନ୍ତି। ମୁଁ କହିବି କି ଏଇଟା ଗୋଟେ complete school love story, complete college love story. ସ୍କୁଲରେ କେମିତି ଦୁଇ ଜଣ ଭଲ ପାଆନ୍ତି, ତାଙ୍କ ଭିତରେ ସେ ଯେଉଁ କ୍ୟୁଟ୍ ମୋମେଣ୍ଟଟା କେମିତି ସେୟାର ହୁଏ, ସୋ ସେଇ ଜିନିଷଟା ଆମେ ଦେଖିବାକୁ ଚେଷ୍ଟା କରୁଛୁ। ଆଣ୍ଡ ୟେସ୍, କିଛିଟା ଜିନିଷ ହେଉଛି ସ୍କୁଲରେ ଯେଉଁଟାକି ବହୁତ ଅନଆଭଏଡ଼େବଲ୍ ସିଚୁଏସନ୍, ଆଣ୍ଡ ସେଇଟାକୁ କେମିତି ଟ୍ୟାକଲ୍ କରୁଛନ୍ତି ଦୁଇ ଜଣ ପୁଅ ଆଣ୍ଡ ଝିଅ, ସେଇଟା ଆମେ ଦେଖେଇଛୁ। ଭୂମିକା ଏଥିରେ ଆପଣମାନେ ନିଜେ ଜାଣିବେ କି ଏଥିରେ ଗୋଟେ ସ୍କୁଲ 11 12ର ଗୋଟେ ଆମେ ସ୍କୁଲ ଛୁଆର କ୍ୟାରେକ୍ଟର ପ୍ଲେ କରିଛୁ। ଆଣ୍ଡ ଆଶା କରୁଛି କି ସବୁବେଳେ ଆପଣମାନେ ମୋତେ ବହୁତ ମଚ୍ୟର୍ଡ କ୍ୟାରେକ୍ଟର୍ସରେ କି କିଛି ଡିଫରେଣ୍ଟ କରିବାର ଦେଖିଛନ୍ତି, ଆଣ୍ଡ ଏଥରକ ବି ମୁଁ ଚେଷ୍ଟା କରିଛି କିଛିଟା ଡିଫରେଣ୍ଟ କରିବା ପାଇଁ ଏଥିରେ। ଆଣ୍ଡ ୟେସ୍, ରଜରେ ଆଶା କରୁଛି ଆପଣ ସମସ୍ତଙ୍କୁ ଆମେ ଏଣ୍ଟରଟେନ୍ କରିବୁ। କେଉଁଥିରେ?
ଏଇ ଚଳଚ୍ଚିତ୍ର
ଫିଲ୍ମରେ ପ୍ରପୋଜ, ସେଇଟା ତ ଆପଣମାନେ ଦେଖିଲେ ଜାଣିବେ କି ସିଚୁଏସନ୍ କ'ଣ ହେଇଥିଲା, କେମିତି କିଏ କ'ଣ।
ଯେ ଆମେ ସବୁ ଫିଲ୍ମ ଦେଖୁଛୁ କି ପ୍ରଥମ ପ୍ରେମ ସମୟରେ କିଏ ଗୋଟେ ମଝିରେ ପଳେଇ ଆସେ, ଏ ଫିଲ୍ମରେ କିଏ ମଝିରେ ଆସିଛି?
ଏଇଥିରେ ମଝି ଏଇରା ମୁଁ ଏବେ କାହିଁ କହିବି। ତ ଏଇ ଫିଲ୍ମରେ ଲୋକ ଆସିନାହାନ୍ତି, ବଟ୍ ସିଚୁଏସନ୍ କିଛିଟା ଆସିଛି ଯେଉଁଥିପାଇଁ ବହୁତ ଏକା ସାଙ୍ଗରେ ବି ଅଛୁ, ଅଲଗା ବି ହେଇଛୁ, ତ it's a lot of things.
ଆଉ
କ୍ୟାରେକ୍ଟରରେ ଯାହା ବି ଅଛି, ୟେସ୍, ଏଥିରେ ଆମେ କିଛିଟା ଦେଖି, ମାନେ ବହୁତ ସାରା ଜିନିଷ ଅଛି ଏଥିରେ, and I don't want to reveal it so soon. ଆଉ କ୍ୟାରେକ୍ଟର ମୁଁ କହିଲି ଏବେ ଜଷ୍ଟ କି 11 12ର ଆମେ ପ୍ଲେ କରୁଛୁ। ମୁଁ ଗୋଟେ ବହୁତ ଡିସିପ୍ଲିନ୍ଡ ଛୁଆର କ୍ୟାରେକ୍ଟର ପ୍ଲେ କରିଛି, ଆଣ୍ଡ ୱେରାଜ୍ କି ଶୈଲେନ୍ଦ୍ର, ମାନେ ଯିଏ ଆକାଶ ହେଇଛନ୍ତି ଏଥିରେ, he is the naughtiest kid ଯେମିତି ସ୍କୁଲରେ ଥାନ୍ତି। ତ ୟା ସେମିତିଆରେ ଭଲ ପାଇବାର ଗୋଟେ ଛୋଟ କାହାଣୀ ଆମେ ଆପଣମାନଙ୍କ ପାଖକୁ ନେଇକି ଆସିଛୁ।
ଜୁନ୍ 6ରେ ରିଲିଜ ଅଛି, ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଏହା କହିବି କି ବହୁତ ଜିନିଷ ବହୁତ କଷ୍ଟ କରିଛୁ ସିନେମା ପାଇଁ, ସମସ୍ତେ କରନ୍ତି, ବଟ୍ ୟେସ୍, ଆମେ ଏଟାକୁ ବହୁତ ଏନ୍ଜୟ କରିକି ବି ସିନେମା କରିଛୁ। ଏଇ ଜୁନ୍ 6 ତାରିଖରେ ରିଲିଜ୍ ହେଉଛି ଫାଷ୍ଟ ଲଭ୍। ପ୍ଲିଜ୍ ପ୍ଲିଜ୍ ସମସ୍ତେ ଆସନ୍ତୁ, ଦେଖନ୍ତୁ। ଆଣ୍ଡ ମୋତେ ବହୁତ, I am pretty sure ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆପଣମାନଙ୍କୁ ସେଇ ବ୍ୟାକ୍ ଟୁ ଆପଣଙ୍କର ସେ ଯେଉଁ ସ୍କୁଲ ବାଲା ଲଭ୍ ଆଡ଼କୁ ଆପଣମାନଙ୍କୁ ଯିବାକୁ ବି ଇଚ୍ଛା ହେବ। ସୋ ଆଶା କରୁ, ମାନେ ବିଶ୍ୱାସ ଅଛି କି ଆପଣମାନେ ନିରାଶ ହେବେନି, ବଟ୍ ପ୍ଲିଜ୍ ଦେଖନ୍ତୁ, ତାପରେ ଆମକୁ ଜଣାନ୍ତୁ କେମିତି ଲାଗିଲା କ'ଣ ଲାଗିଲା। ହଁ, ଅବଭିୟସଲି ସମସ୍ତଙ୍କୁ ଭଲ ପାଇବା। ମୁଁ ତ ବହୁତ ଜାଗାରେ କହିଛି, my first love is my dance. ମାନେ ମୋର ଡାନ୍ସ ମୋର ପ୍ରଥମ ଭଲ ପାଇବା, ଆଣ୍ଡ ସେଟା ମୋ ଲାଷ୍ଟ ପର୍ଯ୍ୟନ୍ତ ରହିବ। ଆଣ୍ଡ ଆକ୍ଟିଂ, ଏବେ ତ ଆକ୍ଟିଂ ବି ଆଡ଼୍ ହେଇସାରିଛି। ତ ଭଲ ପାଇବା ତ ମୋତେ ଏଇ ଦୁଇଟା ସହିତ, ଏଇ ଦୁଇଟା ଛଡ଼ା ଆଉ ମୋ ପାଖରେ ଆଉ କିଛି ନାହିଁ ଆଉ କେଉଁଠି ଭଲ ପାଇବା ଦେବା ପାଇଁ। ତ ଏଇ ଦୁଇଟାରେ ମୋର ବହୁତ ସାରା ଭଲ ପାଇବା ଅଛି। Thank you.
ସମସ୍ତଙ୍କୁ ଜଣେ ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆସିକି କଭର କରିଥିବାରୁ ନ୍ୟୁଜ୍କୁ। 6 ଜୁନ୍, ମାନେ ଏଇ 6 ଜୁନ୍ରେ ହିଁ ଆମର ଫିଲ୍ମ ଫାଷ୍ଟ ଲଭ୍ ରିଲିଜ୍ ହେଉଛି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଫିଲ୍ମଟି ଯେମିତି ଭାଇ କହିଲେ କି ସାଇକେଲରୁ ଷ୍ଟାର୍ଟ ହେଇଛି, ମାନେ 90sର ଟଚ୍ ମିଳିବ ଆପଣମାନଙ୍କୁ, ଯେଉଁଟା କି ମାନେ ଟିକେ ଟାଇମ୍ ଟ୍ରାଭେଲ୍ କଲା ଭଳିଆ ଫିଲ୍ ହେବ। ସେଇଥିପାଇଁକି ଆମେ ଯାଇକି ଖଲିକୋଟରେ ସୁଟ୍ କରୁଥିଲୁ। ଆମକୁ ସେଇଠି ଟିକେ ସେ ବ୍ୟାକଡ୍ରପ୍ଟା ଟିକେ କଲଚରାଲି ପୁରୁଣା ପୁରୁଣା ଦେଖାଯାଉଥିଲା, ଆଣ୍ଡ ଖଲିକୋଟ ଆର୍ଟ କଲେଜରେ ହିଁ ବହୁତ ସିକ୍ୱେନ୍ସ ଯାଇଛି। ଆଣ୍ଡ ଯେତିକି ଆମେ ଟ୍ରାଏ କରୁଛୁ ଦେଖେଇବା ପାଇଁକି, 90sର ଫ୍ଲେଭର୍ ଆଣିବା ପାଇଁକି, ସେଇଟା ପୁରା କ୍ରେଡ଼ିଟ୍ ଯାଉଛି ଆମ ଅଭିଷେକ ସାର୍ ଡିରେକ୍ଟର ଆଣ୍ଡ ଅନିର୍ବାଣ ସାର୍ ଯିଏ DOP ଥିଲେ, ଆଣ୍ଡ ଆ ପ୍ରଡ୍ୟୁସର୍ସ କିଶୋର ଭାଇ ଆଣ୍ଡ ମାର୍ଥା ସାର୍। ତ ଏମାନେ ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍ ହେଇକି କେଉଁଠି ନା କେଉଁଠି ଟିଜରଟି ଆପଣଙ୍କୁ ଯେଉଁ ବି ଲୁକ୍ ଆଣ୍ଡ ଫିଲ୍ ମିଳୁଛି କି ପୁରୁଣା ପୁରୁଣାର ଟିକେ ଜିନିଷ ଦେଖାଯାଉଛି, 90sର ଟଚ୍ ଆସୁଛି, ସେଇଟା ତାଙ୍କ ପାଇଁକି ପସିବଲ୍ ହେଇଛି। ଆଣ୍ଡ ତାପରେ
ଫାଷ୍ଟ ଲଭ୍ କ'ଣ କନସେପ୍ଟ ରହୁଛି? ଯେମିତି କହୁଥିଲେ 90sର କଥା ଦେଖାଯାଉଛି, ଏଇଟା କ'ଣ ଦୁଇଟା ଯୁଗର କଥା ଦେଖାଯାଇଛି, ଯେମିତି 90sର ଆଉ ଏବେ ର ଟ୍ରାଡିସନର କଥା?
ନା, ସେମିତି କିଛି ଦେଖାଯାଏନି। ଏଇଟା ପୁରା ସେଇ ସ୍ପେସିଫିକ୍ 90sର ଗୋଟେ ସେଟ୍ ଅଫ୍ ଷ୍ଟୋରିଟାକୁ ହିଁ ଦେଖାହେଇଛି। ଆଣ୍ଡ କେମିତି କାହା ଲାଇଫ୍ରେ ଫାଷ୍ଟ ଲଭ୍ଟା କ'ଣ ଥାଏ, that is the film. ଆଉ ଫାଷ୍ଟ ଲଭ୍ ସହିତ କ'ଣ ଜଡ଼ିତ ହେଇକି କ'ଣ କ'ଣ ହେଇପାରେ, that is the film. ତ ଫାଷ୍ଟ ଲଭ୍ କାହା ପାଇଁକି ଗୋଟେ ସାର୍ଟଟେ ହେଇପାରେ, ଗୋଟେ ସେମିତି ସାଇକେଲଟେ ହେଇପାରେ, ଫାଷ୍ଟ ଲଭ୍ ଗୋଟେ ଜାଗାଟେ ହେଇପାରେ।
ସେଇ ଫିଲ୍ମରେ ସେଇ ଯେଉଁ ଜାଗା ସହିତ ସେ କେମିତି ଭଲ ପାଇବା ପଡ଼ିଛି, ସେଇ ଯେଉଁ ତା ସାଙ୍ଗମାନଙ୍କ ସହିତ, ତା ଚାଇଲ୍ଡହୁଡ଼ ଫ୍ରେଣ୍ଡମାନଙ୍କ ସହିତ, ସେଇଟା ବି ଗୋଟେ ଫାଷ୍ଟ ଲଭ୍ ତା ପାଇଁକି। ତ ଏମିତି ବହୁତ ସାଗ୍ରିଗେସନ୍ ଅଫ୍ ଫାଷ୍ଟ ଲଭ୍ ବହୁତ ଅଲଗା ଅଲଗା ୱେରେ ଅଛି। ସେଇଟାକୁ ମାନେ ତାକୁ ବୁଣି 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 କେମିତି ଗୋଟେ କାହାଣୀଟେ ବନା ହେଇଛି, that is the film.
କଲେଜର ଲଭ୍ଟା ସରିଯାଇଛି ନା ଆଗକୁ ବଢ଼ିଛି?
ମାନେ କେଉଁ ଫିଲ୍ମରେ ତ?
ହଁ।
ହଁ, ଫିଲ୍ମରେ ସରିଯାଇଛି। ମାନେ ହଁ, ପୁରା ଆପଣଙ୍କୁ ଏଣ୍ଡିଙ୍ଗ, ଓପେନ୍ ଏଣ୍ଡିଙ୍ଗ ମିଳିବନି, ପୁରା କମ୍ପ୍ଲିଟ୍ ଫିଲ୍ମ ଲାଗିବ ଆପଣଙ୍କୁ ଦେଖିବାକୁ। ଗୋଟେ ଷ୍ଟାର୍ଟ କରିବେ ଗୋଟେ ଜର୍ଣ୍ଣି, ପୁରା ଲାଗିବ କି ଗୋଟେ ପ୍ୟାକେଜ୍ ଦେଖିକି ଆସୁଛନ୍ତି। ମାନେ ଆଉ ଡିରେକ୍ଟର ଅଭିଷେକ ମିତ୍ରା ସାର୍, ସେ ବହୁତ ଭଲରେ ଆକ୍ଚୁଆଲି ସବୁ ଷ୍ଟିଚିଂ କରିଛନ୍ତି ସିନ୍ସ ଗୁଡ଼ାକୁ, ଯେମିତିକି ଆପଣଙ୍କୁ ଫିଲ୍ମ ସରିଲା ପରେ ଇନକମ୍ପ୍ଲିଟ୍ ଲାଗିବନି କି ଗୋଟେ ଦେଖିଲେ ଗୋଟେ 2 ଘଣ୍ଟା 15 ମିନିଟ୍ ଆପଣ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଦେଖିକି ଆସିଲେ ଫିଲ୍ ହେବ।
କଣ ଦେଖିକି ଆପଣ ଭଲ ପାଇଲେ ସ୍ୱୟଂରେ, କଣ ଦେଖିକି ଭଲ ପାଇଲେ?
ଫିଲ୍ମକୁ, ଫିଲ୍ମରେ କ୍ୟାରେକ୍ଟରଙ୍କୁ ତ ବି ସ୍ପେସିଫିକ୍ ନାହିଁ ଭାଇ।
ହଁ, ଫିଲ୍ମରେ। ହଁ,
ଆଚ୍ଛା, କ୍ୟାରେକ୍ଟରଙ୍କର ଫାର୍ଷ୍ଟ ଅଫ୍ ଅଲ୍ ତ ଗୋଟେ ବହୁତ ଗଲିବୁଲ୍ କ୍ୟାରେକ୍ଟରଟେ ଯେ ଆକାଶ ଯିଏ, ସେ ଶାହରୁଖ ଖାନଙ୍କର ବହୁତ ବଡ଼ ଫ୍ୟାନ୍ ଏଇ ଫିଲ୍ମରେ। ମୁଁ ରିଏଲ୍ ଲାଇଫ୍ରେ ବି ବହୁତ ବଡ଼ ଫ୍ୟାନ୍, ମୋତେ ଗୋଟେ ଅପରଚ୍ୟୁନିଟି ମିଳିଥିଲା। ଆଣ୍ଡ ସେଥିପାଇଁ କି ସେଇ ଯେଉଁ ଜୟ ଜୟ କିଙ୍ଗ ଖାନ ଗୀତଟି, ସେଇଟା ଫିଲ୍ମ ଭିତରେ ହିଁ ଅଛି। କେମିତି ସେତେବେଳକୁ DDLJ release ହେଇଥିଲା, ଯେଉଁ ଯେଉଁ ଫିଲ୍ମ ସବୁ 90sରେ ଶାହରୁଖ ଖାନ ସାର୍ଙ୍କର ରିଲିଜ୍ ହେଇଥିଲା, ତାକୁ ଦେଖିକି ସେ କେମିତି ଇନଫ୍ୟାଚୁଏଟେଡ଼ ହେଇଥିଲା, ସେଇଟା ଫିଲ୍ମର କାହାଣୀରେ ଅଛି ଆକ୍ଚୁଆଲି। ତ ସେଇଟା କେମିତି ଗୋଟେ ତାକୁ ରୋମାନ୍ସର ଗୋଟେ ବାଟ ଦେଖେଇଥିଲା, ଶାହରୁଖ ଖାନଙ୍କର ଇନଫ୍ୟାଚୁଏସନ୍ ଗୋଟେ ବହୁତ ବଡ଼ ଥିଲା ପାର୍ଟ, ସାଙ୍ଗମାନଙ୍କ ସହିତ କେମିତି ମିଶୁଥିଲା, ଆଣ୍ଡ ଏଇ ଆକାଶ ଯେଉଁ ଚରିତ୍ରଟି, ସିଏ ଏଇ ଫିଲ୍ମରେ ମାନେ ହିରୋଇନକୁ କେମିତି କ'ଣ ଦେଖା ହେଲା, ସେଇଟା ହିଁ ଆକ୍ଚୁଆଲି ଜର୍ଣ୍ଣି, କେମିତି ଦେଖା ହେଲା ସେଇଟା ଦେଖିଲେ।
ଫାଷ୍ଟ ଲଭ୍ରେ ପ୍ରେମରେ ପ୍ରତିବନ୍ଧକ କିଏ ଆସିଛନ୍ତି ନା ଏମିତି ଡାଇରେକ୍ଟ ଆପଣ ପ୍ରେମକୁ ପାଇଗଲେ ଏଇ ଚଳଚ୍ଚିତ୍ର?
ନା ନା ନା, ସେଇଟା ତ ହବ, ଫିଲ୍ମ କରୁଛେ ମାନେ ତ କେତେ ମାନେ ଟୁଇଷ୍ଟ ଆଣ୍ଡ ଟର୍ନସ୍ ରହିବ। ଯେମିତି କହିଲି, ଅଭିଷେକ ସାର୍ ବହୁତ ବଢ଼ିଆ ବୁଣିଛନ୍ତି କାହାଣୀଟିକୁ, କେଉଁଠି ବି ମାନେ ପ୍ୟାକେଜ୍ ଲାଗିବ ଆପଣଙ୍କୁ କି ଏଇଠି କେଉଁଠି କେଉଁ ଇମୋସନଟା କେମିତି ଫ୍ଲୋ ହେବା କଥା, ବହୁତ ଭଲରେ ସେ ମେଣ୍ଟେନ୍ କରିବାକୁ ଚେଷ୍ଟା କରିଛନ୍ତି।
ଆଉ ଆପଣଙ୍କର କେମିଷ୍ଟ୍ରିକୁ ନେଇ ମାନେ ରଜରେ ଯେହେତୁ ରିଲିଜ ହେଉଛି, ରଜ ବଜାରରେ ସିନେମାଟି କେତେ ଦମଦାର ରହିବ ବୋଲି ଭାବୁଛନ୍ତି? କଣ ରହିଛି ତାର?
ଆମେ ଆମ ଏଣ୍ଡରୁ ଯେତିକି ଇଫର୍ଟ ଦେବା କଥା ପୁରା ଦେଇଛୁ। କହୁଥିଲି ଯେମିତି 1.5 ଇୟର୍ସ ହେଲାଣି କି ଫିଲ୍ମ ବନା ଚାଲିଥିଲା, ରହିଯାଇଥିଲା, ଫିର୍ ସେ ତାକୁ ସ୍କେଡ୍ୟୁଲ୍ କମ୍ପ୍ଲିଟ୍ କରାହେଇକି ବନା ହେଲା। ଆଣ୍ଡ ଆଶା ଅଛି କି ଭଲ ଫିଲ୍ମ କେବେ ବି ମାନେ ମାଡ଼ ଖାଇନି। ଆମ ମାନେ ସବୁଠୁ ବଡ଼ ଏକ୍ଜାମ୍ପଲ୍ ତ ମୁଁ କହିବି ଆମମାନଙ୍କର ଏଇ ଷ୍ଟ୍ରଗଲ୍ରୁ ନେଇଗଲେ ଦଶମ, ଘମାଘୋଟ ଯାହା ବି ହଉ, ସେଥିରେ ମାନେ କେହି ମାନେ ରଜ ବଜାର ବି ନଥିଲା ସେତେବେଳେ, ତ ଆମେ ଏମିତି ନର୍ମାଲ୍ ଟାଇମ୍ରେ ହିଁ ରିଲିଜ୍ କରୁଥିଲୁ।
ରଜ ବଜାରରେ ତାର
ଦର୍ଶକମାନେ ବହୁତ ସ୍ମାର୍ଟ, ତାଙ୍କୁ ଯେଉଁ କଣ୍ଟେଣ୍ଟ ଭଲ ଲାଗିବ ନା, ସେମାନେ ସେ କେବେ ବି ହାତ ଛଡ଼ା କରିବେନି। ମାନେ ଓଡ଼ିଆ ଫିଲ୍ମ କହିକି କି କ'ଣ କହିକି ସେମାନେ ଓଲଟି ଆହୁରି ଭଲ ପାଇବା ଦେଉଛନ୍ତି କି ହଁ ଚାଲ, ଆମ ମାଟିର ପିଲାମାନେ ଫିଲ୍ମ କରିଛନ୍ତି, ଆମେ ଦେଖିବା ଚାଲ।
ସ୍କୁଲ ବ୍ୟାଗ୍ ପକେଇକି ଆପଣ ଭଲ ପାଇଛନ୍ତି, ପିଲାଦିନ କଥା ମନେ ପଡୁଛି, କେବେ ସ୍କୁଲ ବେଳେ ପ୍ରେମ ହେଇଛି କେବେ?
ସ୍କୁଲ ବେଳେ ସମସ୍ତଙ୍କୁ ପ୍ରେମ ହେଇଥାଏ ଭାଇ, ଆପଣଙ୍କୁ ଆପଣ ପଚାରୁଛନ୍ତି, ଆପଣଙ୍କୁ ବି ହେଇଥିବ, ତ ଯିଏ କ୍ୟାମେରା ପଛରେ ରହିକି ହସୁଛନ୍ତି ତାଙ୍କର ବି ହେଇଥିବ।
ତାଙ୍କର ପ୍ରେମ ହେଇକି ସରିଗଲାଣି।
ସ୍କୁଲ ପ୍ରେମ ସମସ୍ତଙ୍କର ଅଛି, ଆଉ ବହୁତ ସେଇଟା ସୁଇଟ୍ ଥାଏ ନା, ତ ସେଇ ସୁଇଟନେସଟାକୁ ହଁ ସେଇଟା ହୁଏନି, ହଁ ସକ୍ସେସ୍ ହୁଏନି, କିଛି ଜଣଙ୍କର ହୁଏ, କିଛି ଜଣଙ୍କର ହୁଏନି, ବଟ୍ ସ୍କୁଲ ପ୍ରେମଟା ବହୁତ ସୁଇଟ୍ ଥାଏ, ବହୁତ ଇନୋସେଣ୍ଟ ଥାଏ। ସେଇ ସବୁ ଜିନିଷ ଏଇ ଫିଲ୍ମରେ ଦେଖିବାକୁ ମିଳିବ କି ସେଇ ସୁଇଟ୍ ଇନୋସେଣ୍ଟ ପାଥଟା ଦେଖିବାକୁ ମିଳିବ।
ଯେ ପିଲାଦିନ କଥା ମନେ ପଡ଼େ କେବେ ମନେ ରଖିବେ ଯେ ଫାଷ୍ଟ ଲଭ୍ର ଗୀତ ହେଇଯାଇଛି?
ନା, ଆମ ପିଲା ମନ ପକେଇବା ପାଇଁ କି ମାନେ ଆକ୍ଚୁଆଲି କ'ଣ କହିଲେ, ଆମ ଫିଲ୍ଡ ଅଫ୍ ୱାର୍କଟା ଗୋଟେ ଆର୍ଟିଷ୍ଟର ସବୁଠୁ ବେଷ୍ଟ ପଏଣ୍ଟ ହେଉଛି ସେ ସବୁବେଳେ ସବୁ ଚରିତ୍ର ପ୍ଲେ କରିପାରେ। ଆମକୁ ଯେତେବେଳେ ମନେ ପଡ଼େ ନା ଏମିତି ଫିଲ୍ମ କିଛିଟା ଆସିଗଲେ, ତା ଭିତରେ ଯେତେବେଳେ କାମ କରୁ ତ ସେଗୁଡ଼ା ଫେରେ ମନ ଯାହା ପଡ଼ିଥିବ ସେଇଟା ଆହୁରି ଫ୍ଲାସବ୍ୟାକ୍ ଗୁଡ଼ା କ୍ଲିୟର ହେଇଯାଏ। ତ I feel blessed କି ଆମେ ଗୋଟେ ଆର୍ଟିଷ୍ଟ ହେଇକି ଏତେ ଗୁଡ଼େ ସବୁ ଏକ୍ସପେରିମେଣ୍ଟରେ କାମ କରିପାରୁଛେ, ଏତେ ଚରିତ୍ର ଗୁଡ଼ାକୁ ପ୍ଲେ କରିପାରୁଛେ ପ୍ରତ୍ୟେକଟି ଅଲଗା ଅଲଗା ଫିଲ୍ମରେ, ଆଣ୍ଡ ଭଲ ଲାଗେ, ମନ ପଡ଼େ, ଭଲ ଲାଗେ।